କ୍ରିକେଟରେ ଶତକ କଥା ଆସିଲେ ଜୟ ପରାଜୟର କଥା ଆସେ। ଆପଣ ଜାଣନ୍ତି କି, ଦୀର୍ଘ 6 ବର୍ଷ ପରେ ଏମିତି ଘଟଣା ଘଟିଛି, କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିଥିଲେ ବି ଭାରତକୁ ପରାଜୟ ଲଭିବାକୁ ପଡ଼ିଛି। 2019ରୁ 25, ଏଇ 6 ବର୍ଷ ମଧ୍ୟରେ କୋହଲି ମାରିଛନ୍ତି 17 ଶତକ, କିନ୍ତୁ ସବୁଥର ଭାରତ ବିଜୟୀ ହୋଇଥିବା ବେଳେ ରାୟପୁରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତକୁ ପରାଜୟ ଲଭିବାକୁ ପଡ଼ିଛି। ଏବଂ ଆପଣ ଯଦି ଦେଖିବେ, ଆନ୍ତର୍ଜାତିକ କ୍ରିକେଟରେ କୋହଲିଙ୍କର 84ଟି ଶତକ ମଧ୍ୟରୁ 59ଟିରେ ୱିନିଂ କଜ୍ ରହିଛି ଏବଂ ରିକି ପଣ୍ଟିଙ୍କ କଥା ଯଦି ଆମେ ଆଣିବା, ତେବେ 72ଟିରୁ 55ଟିରେ ୱିନିଂ କଜ୍ ରହିଛି। ସଚିନଙ୍କର 100 ଶତକ ମଧ୍ୟରୁ 53ଟିରେ ଭାରତ ବିଜୟ ଲାଭ କରିଛି। ତେବେ ଋତୁରାଜ ଗାଇକୱାଡ଼, ଯିଏ ମେଡେନ୍ ଟି20 100 ସହିତ ୱାନ୍ ଡେ ବା ଏକଦିବସୀୟ କ୍ରିକେଟରେ ମଧ୍ୟ 100 ମାରିଛନ୍ତି, ଉଭୟରେ ଭାରତକୁ ପରାଜୟ ଲଭିବାକୁ ପଡ଼ିଛି।